ଧନ୍ୟ ସେ ନବୀନ ସରକାର, ମୁଖ୍ୟମନ୍ତ୍ରୀକେ ଜୁହାର, ଯେନ୍ତି ଗରିବ ଦୁଃଖୀମାନଙ୍କର ଯେନ୍ ଦୁଃଖକେ ବୁଝୁଛନ୍, ସେଥିଲାଗି ତାକୁ ମୁଁ କୋଟି କୋଟି ପ୍ରଣାମ କରୁଛେଁ। ଯେ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆଜି ମୋ ସ୍ତ୍ରୀକୁ ମୁଇଁ ଫେରି ପାଇଛେଁ। ଯଦି ସ୍ୱାସ୍ଥ୍ୟ କାର୍ଡ଼ ନେଇଥିଲେ ମୋ ସ୍ତ୍ରୀକୁ ମୁଁ ଆଜି ଫେରି ନି ପାଇଥିତି।
ଝାରସୁଗୁଡା ଜିଲ୍ଳା କିରମିରା ବ୍ଲକର ଢୁଢୀବାହାଲ ଗାଁର ଭାଗ୍ୟବତୀ ଭୁଏ। ତାଙ୍କର ବର ଚାଷବାସ କରସନ୍, ସେ ଦୁକାନଟେ ଦେଇଛନ୍। ଖଟଲେ ଖାଇଲା ଲୋକ, ତାଙ୍କର ଝିଟେ ପୁଅଟେ। ଝି କଲେଜ ଯାଉଥିବାର ବେଲକେ ପୁଅ 7 ପଢୁଛନ୍। ଭାଗ୍ୟବତୀଙ୍କର ଉଧେ ଏକା ଘର ଚଲସି ବଏଲେ ଚଲେ। ତାଙ୍କର ପହେଲା ପେଟ୍ ଦୁଖା ବାହାରଲା। ପଛେ ଡାକ୍ତର ଦେଖାବାରନୁ ଆର୍ ସବୁ ଟେଷ୍ଟ କରବାରନୁ ତାଙ୍କର ପେଟେ ଷ୍ଟୋନ୍ ବାହାରଲା। କେନ୍ତା କରବେ, କେନେ ଅପରେସନ୍ ହେବେ, ସେ ଚିନ୍ତାନେ ପଡ଼ିଥିଲେ ଭାଗ୍ୟବତୀଙ୍କର କୁଟୁମ୍। ଆର୍ ଠିକ୍ ବେଲକେ ତାଙ୍କର କାମେ ଲାଗଲା ସ୍ମାର୍ଟ ହେଲଥ କାର୍ଡ। କାର୍ଡ କେନ୍ତା କାମ ଦେସି, କାଣା କରବାର୍ କେ ପଡ଼ସି, ସେ ସବୁ ବାବଦେ ଭଲସେ ବୁଝିସୁଝି କରି ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲନେ ଭର୍ତ୍ତି ହେଲେ ଭାଗ୍ୟବତୀ ଆର୍ ମାହାଲିଆନେ କାର୍ଡ ଦେଖେଇ କରି ଅପରେସନ୍ ବି ହେଲେ। ଏବେ ପୁରା ଠିକ୍ ଅଛନ୍ ଭାଗ୍ୟବତୀ। ଯେନ୍ତା ଘର ସମ୍ଭଲଉଥିଲେ, ଦୁକାନ ଦେଖୁଥିଲେ, ନିଜର ସବୁ କାମ ଠିକ୍ ହିସାବେ କରିପାରୁଛନ୍।
ବ୍ଲାକ୍ ଡାଇମଣ୍ଡ ଯାଇଥିଲୁ, ସେନୁ ଚେକ୍ କଲେ ଆଉ ସେନୁ ଏତ୍କିର ପେଟ୍ ଦରଦ ନି ଛାଡ଼ଲା ବେଲେ ଏତ୍କିର ଅଲ୍ଟ୍ରାସାଉଣ୍ଡ କଲେ, ସେନୁ ଷ୍ଟୋନ୍ ହେଇଛେ ବଏଲେ। ସେନୁ ଏତ୍କିର ଭୁବନେଶ୍ୱର ଗଲୁ କଳିଙ୍ଗ ହସ୍ପିଟାଲ। ଷ୍ଟୋନ୍ ହେଲା ବେଲେ ସେଟା ମୁଇଁ ବହୁତ ଭାଙ୍ଗି ପଡ଼ିଥିଲି, କେନ୍ତିକିରି ଭଲ୍ ହେବି ବୋଲିକରି। ଆଉ ସେନୁ ଏତ୍କିର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତି ମୁଇଁ ଭଲ୍ ହେଲି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ମୁଇଁ ଖାଡ଼ା ହେଇପାରିଲି। ଆଉ ସେନୁ ମୋର୍ ଛୁଆ କଲେଜନୁ ଆଏଲା, ଘରେ ମୋର୍ ହଜବେଣ୍ଡ ପୁରା ଚାଷ୍ବାସ୍ କଲେ, ସେନୁ ଭଲ୍ ହେଇକରି ପରିବାର ଲାଗୁଛେ, ଏଛେନ୍ ଖୁସିତି ଅଛେଁ।
ବେମାରଟେ ହେଲେ ଗରିବ ଦୁଃଖୀ ଲୋକ୍ ବେମାରକେ ଠିକ୍ କରବାର୍ ଲାଗି ନିଜର ସବୁ ସାଧନକେ ସାରି ଦେଉଥିଲେ। ଜୀବନ ଯାକ ଯାହା ସଙ୍କଲି ଥିବେ, ବଡ଼ ବେମାରଟେ ହେଇଗଲେ ସବୁ ସରିଯାଉଥିଲା। ତ ବେମାରେ ପଡ଼ଲେ ନିଜର ସବୁ କମାନିକେ ଲୋକ୍ ଯେନ୍ତା ନାଇଁ ସାରବେ ଆର୍ ବେମାରଟେ ଠିକ୍ ହେବାର୍ ଲାଗି ପଇସା ଗୁଟେ ଚିନ୍ତା ଯେନ୍ତା ନାଇଁ ହେବା, ସେଥିର୍ଲାଗି ରାଜ୍ୟ ସରକାର କରିଛନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଲିଛେ। କାର୍ଡ ଦେଖେଇ କରି ମାହାଲିଆନେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ବି ଦେଖେଇ ପାରୁଛନ୍ ଲୋକ୍। ମାହାଲିଆନେ ହେଉଛନ୍ ବଡ଼ ବଡ଼ ଅପରେସନ୍। ଆର୍ ଖାସ୍ କରି ଇ ଯୋଜନାନେ ମା ମାନଙ୍କୁ ମିଲୁଛେ ବେଶୀ ସୁବିଧା। ମହିଳା ହେଇଥିଲେ 10 ଲାଖ ଟଙ୍କାର ବ୍ୟବସ୍ଥା କରିଛନ୍ ସରକାର, ଆର୍ ତାର ସୁବିଧା ବି ଉଠଉଛନ୍ ହିତାଧିକାରୀ। ଆର୍ ତାର ଉଦାହରଣ ହଉଛନ୍ ଝାରସୁଗୁଡା ଜିଲ୍ଳା କିରମିରା ବ୍ଲକର ଢୁଢୀବାହାଲ ଗାଁର ଭାଗ୍ୟବତୀ ଭୁଏ। ଯେତେବେଲେ ସେ ସମିଆର କଥା ଭାଗ୍ୟବତୀଙ୍କର ସ୍ୱାମୀ ସୁର ପକାସନ୍, ତାଙ୍କର ଆଖି ଲୁହ ପଲେଇ ଆଏସି। କାର୍ଡ ଥିଲା ବୋଲିକରି ଏକା ଭାଗ୍ୟବତୀଙ୍କୁ ଫେର୍ ଥରେ ଦେଖିପାରିଲେ ବୋଲିକରି କହେସନ୍ ତାଙ୍କର ସ୍ୱାମୀ।
ତେକନେ ମୋର୍ ସ୍ତ୍ରୀ ପେଟ୍ ଦରଦ ହେଲା ରାତିରେ। ସେ ସମୟରେ ବହୁତ ଜୋର ଦରଦ ହେଲା। ଦରଦ ହେଲା ବେଲେ ସକାଲେ ଆମେ ସମ୍ଭାଲି ନି ପାରିଲୁ। ତାର୍ ଦରଦ ହେଇକରି ପୁରା କନ୍ଦା ହଗା ହେଇଗଲୁ, ପରିବାର ପୁରା ନିଃସହାୟ ହେଇଗଲୁ। ମୋର ଆମେ ଚାରିଟା ପରିବାର, ମୋର୍ ପୁଅ ଗୋଟେ, ଝିଅ ଗୋଟେ। ଝିଅଟା କଲେଜ ପଢ଼ୁଛେ ଆଉ ପୁଅଟା 7 କ୍ଲାସ୍ ପଢ଼ୁଛେ। କେନ୍ତେ କର୍ମୁ, କାଁ କର୍ମୁ, କିଛି ବୁଦ୍ଧି ଦିଶଲାନି ଆମକୁ। ଲାଷ୍ଟରେ ସମୟ ବାହାର ମାନେ କହି ଆର୍ ସମସ୍ତଙ୍କୁ ଡାକିକରି କଥାବାର୍ତ୍ତା ଲାଗିକରି ମୁଇଁ ପଇସା ପତ୍ର ଯୁଡ଼େ ଖୋଜିକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଲି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲି ବେଲେ ସେନେ ବି ସେ ଦରଦଟା କମଲାନି। ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ ଟିକେ କରିଦିଅ, ଅଲ୍ଟ୍ରାସାଉଣ୍ଡ ଟିକେ କର, ଜଣା ପଡ଼ବା କାଁ ହେଲା ପେଟ ଦରଦ ନି କମବା ବୋଲିକିନା। ତାର୍ ବାଦେ ଯେତେକନେ ଅଲ୍ଟ୍ରାସାଉଣ୍ଡ କରାଲି, ଅଲ୍ଟ୍ରାସାଉଣ୍ଡ କରାଲି ବେଲେ ସେଥିରେ ଷ୍ଟୋନ୍ ବାହାରିଲା। ଆନିକି ଡକ୍ଟରକେ ରିପୋର୍ଟ ଦେଖାଲି ବେଲେ ଷ୍ଟୋନ୍ ହେଇଯାଇଛେ କହିଲେ। ବୋଲେ ଏତ୍କି ଷ୍ଟୋନ୍ ହେଇଛେ ବେଲେ ସେନୁ 15-20 ଦିନ ଛାଡ଼ିକରି ଅପରେସନ୍ କରିପାର୍ମା, ଏଖେନ୍ ତ ହଠାତ୍ ନି କରୁ ବୋଲିକିନି ଡକ୍ଟର କହିଲେ। ତାର୍ ବାଦରେ ଆମେ ପରିବାର ଦୁଇ ଜଣ ପଲେଇ ଆସ୍ଲୁ। ଆଉ ଆମେ ଗଲୁ ଯେତେ କଳିଙ୍ଗ ଗଲୁ, ନବ ଦାସ କ୍ୱାର୍ଟରରେ ପ୍ରଥମେ ରହିଲୁ। ସେନୁ ଏତିକି କଳିଙ୍ଗ ଯାଇକରି ସେନେ ଆମେ ଟ୍ରିଟମେଣ୍ଟ କରାଲୁ। ସେନୁ ଟ୍ରିଟମେଣ୍ଟ କରାଲୁ, ସେନୁ ଅପରେସନ୍ ବି ହେଲା, ସକ୍ସେସ୍ ହେଲା ଅପରେସନ୍। ଫେର୍ ସେନୁ ଫେର୍ ଗାଏ ଫୋନ୍ କଥାବାର୍ତ୍ତା ଲାଗଲୁ ଦାଦା ସାଙ୍ଗେ, ନବ ଦାସ ସାଙ୍ଗେ। ବୋଇଲେ ଭଲ୍ ହେଲିନି କେନ୍ତା ବୋଲି ସେମାନେ ପଚାରିଲେ। ବୋଇଲେ ହଁ ଆଜ୍ଞା, ଏଖେନ୍ ଭଲ୍ ଅଛନ୍ କହେଲୁ। ଆଉ ସେ ତାଙ୍କ ପିଲା ଗୋଟେ ବି ଛାଡ଼ିଛନ୍, ସେ ପିଲା ବି ସବୁବେଲେ ଆମର୍ ସାଙ୍ଗେ ମନ୍ଥନ ବୋଲି ସବୁବେଲେ ଆମର୍ ସାଙ୍ଗେ ପରାମର୍ଶ ନଉଥିଲେ, କେନ୍ତା କେନ୍ତା ହେଲା, କାଣା ଅପରେସନ୍ କେନ୍ତା ହେଲା ସବୁ ବୋଲିକରି। ସେନେ ମେଡ଼ିସିନ୍ ପତର୍ ଦେଲେ। ଟୋଟାଲ୍ ଯାହା ବି ଖର୍ଚ୍ଚା, ଅପରେସନ୍ ଖର୍ଚ୍ଚାଟା 22,800 କେତେ ହେଇଛେ। ଆଉ ଯିବାର ଆଇବା ଖର୍ଚ୍ଚାଟା ଆମେ ନିଜେ ଖୋଜି ଲୁରି କରି ଏଦୁ ସେଦୁ କରି ପରାମର୍ଶ କରି କରି କରିଛୁଁ। ଆଉ ଧନ୍ୟ ସେ ନବୀନ ସରକାର, ମୁଖ୍ୟମନ୍ତ୍ରୀକେ ଜୁହାର, ଯେନ୍ତି ଗରିବ ଦୁଃଖୀମାନଙ୍କର ଯେନ୍ ଦୁଃଖକେ ବୁଝୁଛନ୍, ସେଥିର୍ଲାଗି ତାକୁ ମୁଁ କୋଟି କୋଟି ପ୍ରଣାମ କରୁଛେଁ। ଦୁଃଖର ସହିତ କହିଛେଁ, ସବୁବେଳେ ଆମ ଗରିବ ଦୁଃଖୀ ମନକେ ଏମିତି ଆମକୁ ସାହାଯ୍ୟ ଦଉଥୁନ୍, ଏତ୍କି କହିବି। ଧନ୍ୟବାଦ ନବୀନ ସରକାରକୁ ଯେ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆଜି ମୋ ସ୍ତ୍ରୀକୁ ମୁଇଁ ଫେରି ପାଇଛେଁ। ଯଦି ସ୍ୱାସ୍ଥ୍ୟ କାର୍ଡ଼ ନେଇଥିଲେ ମୋ ସ୍ତ୍ରୀକୁ ମୁଁ ଆଜି ଫେରି ନି ପାଇଥିତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଯେନ୍ ତାଙ୍କର୍ ଟ୍ରିଟମେଣ୍ଟ ହେଲା, ସେଥିରେ ସେମାନେ ତାଙ୍କର୍ ସ୍ତ୍ରୀକେ ଫିରି ପାଇଛନ୍। ତାଙ୍କର୍ ଟ୍ରିଟମେଣ୍ଟ ବହୁତ ବଢ଼ିଆ ହିସାବରେ ହେଇଛେ, ଅପରେସନ୍ ହେଲା ଆଉ ତାରୁ ଏଖେନ୍ ବହୁତ ବଢ଼ିଆ କରିକିରି ଚଲାବୁଲା କରବାର୍ ସାଙ୍ଗେ ସାଙ୍ଗେ ଫିନ୍ ଘାଏ ସେ ତାଙ୍କର୍ ଦୁକାନ ସମ୍ଭଲଉଛନ୍। ସ୍ୱାମୀ ତାଙ୍କର୍ ଯାଇକିରି ଖେତେ ଚାଷ୍ କରୁଛନ୍।